ସୁପ୍ତ ଭାବରେ ହାତ ଦେଇକି ଆମେ ଯୋଉଟା କରୁଛେ, ସେଇଟାକୁ ବିନା ହାତ ଦେଇକି ଅଭ୍ୟାସ କରିବା। ବାଁ ହାତ ଉପରେ ଡାହାଣ ହାତ ରଖନ୍ତୁ, ହାତକୁ କୋଳରେ ରଖନ୍ତୁ, ହାତକୁ କୋଳରେ ରଖନ୍ତୁ।
ତୁ ଯୋଉ ଯୁଦ୍ଧ ବୋଲି ଭାବିଛୁ, ମନ୍ତ୍ରୀ ହେଇକି, ମୁଖ୍ୟମନ୍ତ୍ରୀ ହେଇକି, ପ୍ରଧାନମନ୍ତ୍ରୀ ହେଇକି ଜିତିଯିବୁ। ତୁ ଯୋଉ ଯୁଦ୍ଧ ଜିତିବୁ ବୋଲି ଭାବିଛୁ, ମାଗଣା ଚାଉଳ ଖାଇଦେଇକି ଶୋଇପଡ଼ିଲେ ଜିତିଯିବୁ, ସେ ବ୍ୟବସ୍ଥା ନାହିଁ। କ'ଣ ନା ପ୍ରଥମେ ତୋତେ ଯୋଗୀ ହବାକୁ ପଡ଼ିବ। ତସ୍ମାତ୍ ଯୋଗୀ ଭବା। ଆମେ ଜଣେ ଚାଲାକ ଲୋକ କ'ଣ କଲୁ? ଯୋଗୀ କହିଲେ କ'ଣ ବୁଝେଇ ମିଳିଲା, ତାର ହିସାବ ରଖିଥିବ, ତାହେଲେ ତାକୁ ଆମେ ଯୋଗୀ ବୋଲି କହିଲୁ। ତେଣୁ ଯୋଗୀ ଶବ୍ଦକୁ ଆମେ ହିଁ ତାକୁ ନୀଚ କରିଦେଇଛୁ, ଯୋଉଟା ହେଉଛି ଆମ ସଂସ୍କୃତିର ବିରୋଧୀ, ଆମ ଜାତିର ବିରୋଧୀ, ଆମ ପରମ୍ପରାର ବିରୋଧୀ, ଆମ ଅନୁଷ୍ଠାନର ବିରୋଧୀ। ଯୋଗୀ କହିଲେ
ମା ସନ୍ତୋଷୀ ପୁସ୍ତକ ଭଣ୍ଡାର, ଜଟଣୀ। ଛୋଟ ପିଲାଙ୍କ ବହି ଏରା। ବହୁତ ବଡ଼ ପୁସ୍ତକ ମେଳା। AK Mishra agency PLTD. Entry. ଏଇଟା ବୋଧେ ସବୁଠୁ ବଡ଼ ଅଛି, ନୁହଁ? ଯେତେ ଇଏ ଅଛି।
ଯାଉଛି।
ମେଜର କଣ ନବ? ଆଉ
ଆରେ, ହିଷ୍ଟ୍ରିର ବହି ଗୁଡ଼ା ଆସିଥିଲା, ଧଳା ବହିଟା ଯୋଉ କହିଥିଲି ଗୋଟେ କପି।
ମାନେ ଯେତେ ଦୋକାନ ଅଛି, ସବୁଠୁ ବଡ଼ ଦୋକାନ ଏଇଟା। ମାନେ ଯେତେ ଲାଗି ଷ୍ଟଲ୍ ସବୁ, ସବୁଠୁ ବଡ଼ ବୁକ୍ ଷ୍ଟୋର୍ ଏଇଟା। ଦୁର୍ଗା, କ'ଣ ଆଣୁଛ? ଜିକେ। ପୁରା ଟୋଟାଲ ସବୁ ପୁସ୍ତକ ମିଳୁଛି।
ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ
ଯଦି କୌଣସି ସବୁ ରୋଗକୁ ଦୂର କରିଦେଇପାରିବେ। ଡାଇବେଟିସ୍ ହଉ, ହଉ, ସମସ୍ତ
ସବୁ ପ୍ରକାର ଆଚାର ନାହିଁ।
ଅଛନ୍ତି କି ନ ଅଛନ୍ତି, ଆପଣ ସେଟା ବୁଝିପାରିବେ। ଗୋଟେ ଘଣ୍ଟା ଛାଡ଼ି 2 ଘଣ୍ଟା ପରେ ସେଇଠି ବସିଯାଇଥିବେ। ଯେତେ ମେଡିଟେସନ କରିବେ, ସେତେ ଆପଣଙ୍କ ରୋଗ ଦୂର ହେଇପାରିବ, ଆମର ଦଶା ଶକ୍ତି ହେବ।
ଆଜ୍ଞା, ତାକୁ ଆମର ଯଦି କୌଣସି ପ୍ରକାର ଆପଣ ଇଚ୍ଛା ଗ୍ରହଣ କଲେ କିଛି କାର୍ଯ୍ୟ କରିବା ପାଇଁ ଯୋଗ ଏବଂ ଯୁବଭାଇମାନଙ୍କୁ କଣ ଦରକାର? ଯୋଗ ସହିତ କି ଯୋଗ ସହିତ